ନମସ୍କାର ସମସ୍ତଙ୍କୁ।
ନମସ୍କାର।
ଆପଣମାନେ ଜାଣନ୍ତି ଯେ ଆଗାମୀ 25 ତାରିଖ ଦିନ ଜଗତର ସବୁଠାରୁ ବଡ଼ ଦିନ ନୁହଁ କି? ବଡ଼ ଦିନ ଖ୍ରୀଷ୍ଟମାସ ଦିନ। ଅର୍ଥାତ୍ ସେଦିନ ସ୍ୱର୍ଗର ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ପ୍ରେମ କରି ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଏ ଧରାପୃଷ୍ଠକୁ ଆସିଥିଲେ। ଆମମାନଙ୍କର ଜୀବନରୁ ସମସ୍ତ ଦୁଃଖ, କଷ୍ଟ, ରୋଗ ସମସ୍ତ ବିଷୟ ଦୂର କରିବା ପାଇଁ ଧରାପୃଷ୍ଠକୁ ଆସିଥିଲେ। ଆମମାନଙ୍କର ଅଶାନ୍ତି ମନକୁ ଶାନ୍ତ ଦେବା ପାଇଁ ସେ ଧରାପୃଷ୍ଠକୁ ଆସିଥିଲେ। ଆଜି ମଧ୍ୟ ସେ ଆପଣମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ଆପଣମାନଙ୍କୁ ସେ ପ୍ରେମ କରୁଛନ୍ତି। ମେଡିକାଲକୁ ଯଦି ଆମମାନେ ଯିବା, ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଦିନକୁ 80,000 ଖର୍ଚ୍ଚ ହେବ। କିନ୍ତୁ ସେ ପ୍ରଭୁ ଆମମାନଙ୍କୁ ମାଗଣାରେ ସମସ୍ତ ନିଶ୍ୱାସ ପ୍ରଶ୍ୱାସ ଦଉଛନ୍ତି ବୋଲି ଆମମାନେ ବଞ୍ଚି ଅଛୁ। ସେ ଆମମାନଙ୍କର ନିଶ୍ୱାସ ପ୍ରଶ୍ୱାସ ଯତ୍ନ ନିଅନ୍ତି, ସେ ଆମମାନଙ୍କର ଆହାରର ଯତ୍ନ ନିଅନ୍ତି, ସେ ଆମମାନଙ୍କର ଚକ୍ଷୁପତା ଉଠେଇବା ଠାରୁ ଚଲାବୁଲା କରିବା ପାଇଁ ଯୋଉ ବଳର ଆବଶ୍ୟକତା ରହିଛି, ତାହା ମଧ୍ୟ ସେ ପ୍ରଦାନ କରନ୍ତି। ଆଉ ସବୁଠାରୁ ବେଶୀ ଆଶୀର୍ବାଦ ଆପଣମାନେ ପାଇଛନ୍ତି, ଆମଠାରୁ ମଧ୍ୟ ବେଶୀ ପ୍ରେମ ଆପଣମାନଙ୍କୁ ସିଏ କରନ୍ତି। ସେଥିପାଇଁ ଆପଣମାନଙ୍କ ପାଇଁ ଅନେକ ଲୋକ ଚିନ୍ତା କରନ୍ତି। ସେ ସେମାନଙ୍କର ଆପଣମାନଙ୍କର ଚିନ୍ତାର ଭାର ଅନ୍ୟମାନଙ୍କର ଉପରେ ପ୍ରଭୁ ଦେଇଅଛନ୍ତି। ସେଥିପାଇଁ ଆପଣମାନଙ୍କର ବସ୍ତ୍ରର ଯତ୍ନ ନିଅନ୍ତି, ଆପଣମାନଙ୍କର ଆହାରର ଯତ୍ନ ନିଅନ୍ତି, ଆପଣମାନଙ୍କର ବଳର ଯତ୍ନ ନିଅନ୍ତି। ସେଥିପାଇଁ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ଆଉ ଏ ବଡ଼ ଦିନ ତାହା ହିଁ ଅଟେ। ପ୍ରଭୁ ପ୍ରେମ କରିଛନ୍ତି, ତାଙ୍କର ଆଶୀର୍ବାଦ ଆମମାନଙ୍କ ସହିତ ଅଛି। ସେଥିପାଇଁ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମମାନେ ପ୍ରତ୍ୟେକ ତାଳି ମାରି ପ୍ରଭୁଙ୍କର ଗୌରବ କରିବା।
ଜୟ ଯୀଶୁ।
ଜୟ ଯୀଶୁ। ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତି। ଜୟ ଯୀଶୁ। ପ୍ରଭୁ ଆପଣଙ୍କୁ ପ୍ରେମ କରୁଛନ୍ତି, ସେଥିପାଇଁ ଆପଣଙ୍କର ଆବଶ୍ୟକତା ଯୋଗାଉଛନ୍ତି। ପ୍ରଭୁ ଆପଣଙ୍କୁ ପ୍ରେମ କରୁଛନ୍ତି, ଆଶୀର୍ବାଦ କରନ୍ତୁ।